ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ଯଦି ବି ଆପଣ ଭଲରେ ନାହାନ୍ତି, ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି ଖୁବ୍ ଜଲ୍ଦି ଆପଣଙ୍କ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉ, ଆପଣ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ସୋ ଫାଇନାଲି ଆଜିର ବ୍ଲଗ୍ଟା ଆସିଯାଇଛି, ଯେଉଁ ବ୍ଲଗ୍ ମୁଁ ଆପଣଙ୍କୁ କହିଥିଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିବି, ତା ପାଇଁ ୱେଟ୍ କରିବାକୁ ପଡ଼ିବ। ତ ଫାଇନାଲି ଆପଣଙ୍କର ସେ ୱେଟ୍ କରିବାର ଦିନ ସରିଯାଇଛି। ତ ଆଜି ହେଉଛି ସେଇ ଭିଡ଼ିଓ ଯେଉଁଟା ଆପଣମାନେ ଦେଖିବେ ଏବେ। ତ ଥମ୍ବନେଲ୍ରୁ ଆପଣଙ୍କୁ ଅଳ୍ପ ବହୁତ ଜଣା ପଡ଼ିଯାଇଥିବ। ଫିର୍ ବି ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ମୁଁ ଯେତେବେଳେ ଭିଡ଼ିଓ କରିବି ବୋଲି କହିଥିଲି, ମେନସନ୍ କରିଥିଲି କି ମୁଁ ହୋମ୍ ଡେକର ଉପରେ ବି କିଛି ଭିଡ଼ିଓ ନେଇକି ଆସିବି। କିନ୍ତୁ ଅନଫର୍ଚୁନେଟଲି ମୁଁ ଗୋଟେ ହିଁ ଭିଡ଼ିଓ ଆଣିଥିଲି DIY, ଆଉ ଭିଡ଼ିଓ ମୁଁ ଆଣିପାରିନଥିଲି। ତ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ତ ଆପଣମାନେ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଫିର୍ ବି ମୁଁ ଆପଣମାନଙ୍କୁ କିଛିଟା କ୍ଲୁ ଆପଣମାନଙ୍କୁ ଦେଇପାରିବି, ଛୋଟ ହିଣ୍ଟସ୍ ଦେଇପାରିବି। ସମସ୍ତଙ୍କ ଘରେ ଗୋଟେ ହାପି ପ୍ଲେସ୍ ଥାଏ, ହାପି କର୍ଣ୍ଣର ଥାଏ, ଯୋଉଠି କି ସମସ୍ତଙ୍କୁ ସେଠି ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, ଖୁସି ଲାଗିଥାଏ। ତ ସମସ୍ତଙ୍କ ଘରେ ଗୋଟେ ହାପି ପ୍ଲେସ୍, ହାପି କର୍ଣ୍ଣର ଥାଏ, ଯୋଉଠିକି ଫ୍ୟାମିଲି ପୁରା ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ। ଆଉ ଏବେ ତ ଜାଣିଛନ୍ତି ଯେ ଲକଡାଉନ୍ ଟାଇମ୍, ଆଉ ସବୁଠୁ ବୁଦ୍ଧିମାନର କାମ ହେଉଛି ଯେ ଆମେ ଘରେ ହିଁ ରହିବା, ତ ଆମେ ସୁସ୍ଥ ରହିପାରିବା ଆଉ ସୁରକ୍ଷିତ ବି ରହିପାରିବା। ସୋ ସେଥିପାଇଁ କି ମୁଁ ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ଆପଣଙ୍କୁ ବି ଖୁସି ଲାଗୁଥିବ, ଏତେ ସୁନ୍ଦର ଗଛ ଇଏ। ହଁ, I am the lucky one କି ଆମ ଘରେ ଏମିତି ପୁରା ଚାରିପାଖରେ ଏମିତି ଘଞ୍ଚ ଜଙ୍ଗଲ ଗଛ ଟାଇପ୍ର ଅଛି। ତ ସମସ୍ତଙ୍କ ଘର ପାଖରେ ରହିବା ବି ଦରକାର, କିନ୍ତୁ ରହିପାରୁନି, ଯୋଉଥିପାଇଁ କି ଆଜି ଆମେ ସଫର କରୁଛେ। ତ ବହୁତ ଗପିଦେଲି ବୋଧେ, ତ ଆଉ ଗପିବାକୁ ଚାହୁଁନି। ଜଲ୍ଦି ଜଲ୍ଦି ଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଶେଷ ଯାଏଁ ଦେଖନ୍ତୁ, କାରଣ ଲାଷ୍ଟକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ବି ହେବାକୁ ଯାଉଛି। ତ ଭିଡ଼ିଓଟାକୁ ଦେଖନ୍ତୁ, ମନ ଭରି ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ଏ ଭିଡ଼ିଓଟାକୁ ବି ସେୟାର କରନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଯେମିତି ଜମାରୁ ବି ଭୁଲିବେନି। So let's get started.
କଣିଆ ତୋ ଢୋଲୁ, ତୋ ପେଟ ନାଇଁ, ମୁଁ କଳା କରିଦେବ।
ରହନ୍ତି ନା।
ତୋ ଢୋଲଟା କେମିତି ସାଇଜ, କେମିତି କଣା ଆରେ ତୋ ନାଇ ମୁଣ୍ଡରେ ଏମିତି କଳା କରିବି।
କଣା କରିଦବୁ। ଏଇଟାକୁ ବିହାଇଣ୍ଡ the scene ପକେଇଦବା।
ଏ କଳା ଲାଗିଗଲା, ପୋଛ ପୋଛ ପୋଛ।
କୋଉଠି, କୋଉଠି?
କଳା ନାଇଁ, ଏନେ ଖା, ଏତେ ହବନି ଯା।
ଦେ ପୋ। ଟାଟା।